ଡଙ୍ଗାଟା ଆକ୍ଚୁଆଲି ମାନେ ଯେଉଁ କୁହନ୍ତି ସୁନ୍ଦର ବିମାନଟା ଦେଖିଲେ ଡଙ୍ଗାର କି ସୁନ୍ଦର ହେଇଛି। ବାହାରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ
ଗାଇସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଗୋଟେ ମର୍ଣ୍ଣିଂ ରାଇଡ଼୍ରେ ଚାଲିଲୁ, ମୁଁ ଆଉ ମୋ ସାଙ୍ଗ ବିନୋଦ। ଆଉ ସେ ତ ଆସିନି, ମୁଁ ଏ ବାଟରେ ଅଛି। ଆଉ ମୁଁ ଏବେ ବାଟରେ ଅଛି, ତା ଘର ପାଖକୁ ଯିବା, ତାକୁ ଡାକି ଆସି କାମ ଦାମ ସାରିଲାଣି। ଆଉ କିଛି ନଥିଲା, ହଠାତ୍ ଟିକେ କାମ ବି ଥିଲା। ମୋର ବି କାମ ଟିକେ ପଡ଼ିଲା ଭୁବନେଶ୍ୱରରେ, ତାର ବି ଟିକେ କାମ ପଡ଼ିଲା ଭୁବନେଶ୍ୱରରେ। ଯେହେତୁ ଦୁଇ ଜଣ କାମ ପଡ଼ିଛି, ଛୋଟ ଛୋଟ କାମ କିଛି ନାହିଁ, ନିପଟେଇ ଦେଇକିରି ବୁଲାବୁଲି ସାରିକି ଆସିବୁ। ଆଉ ଏ ହେଲା କଥା। ଆଉ ଦେଖା ହେବ ଆଗକୁ, ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଆମର ଯେତେବେଳେ ସତତା କୁଆଡ଼େ ଯିବାର, ବୁଲିବା ଯିବାର ପ୍ଲାନ୍ ଥାଏ, ଆମେ ସତରେ ସେମିତି କିଛି ବୁଲିବାକୁ ହଉ କିମ୍ବା କୌଣସି ଜାଗାକୁ ଯିବାକୁ ହଉ, ଯେକୌଣସି ଯାହା ବି କିଛି ହଉ, ଆମେ ସତତା କିଛି ଆମେ କାହାକୁ କିଛି କହିନଥାଉ। ହଠାତ୍ ରାତି ରାତି ପ୍ଲାନିଂ ହେବ। ଧର ସକାଳ 5ଟାରେ ବାହାରିବାର ଅଛି, ଠିକ୍ ରାତି 11:30 12ଟା ସୁଦ୍ଧା ଆମର ଡିସିସନ୍ ନିଆ ଯିବୁ ନା ନାହିଁ। ରାତିରେ ମୋବାଇଲ ସାରା ଚାଲିବ ମେସେଜ୍, ତାପରେ କନଫର୍ମେସନ୍ ଆସିଯିବ ହଁ କି ନା। ଯିଏ ଯିବା କଥା, ଯାହାର ଯିବାର ଥିବ ଆକ୍ଚୁଆଲି ହଁ ମାନେ, ନହେଲେ ନାହିଁ। ବାସ୍, ଫୋନ୍ ଆସିଲା, ଫୋନ୍ ମୋତେ ମେସେଜ୍ କଲା, ମୁଁ ମେସେଜ୍ ତାକୁ ଗଲି, ନା ହଁ ତାହେଲେ ଯିବା ଆଉ, ନା ହଉ ତାହେଲେ ଠିକ୍ ଅଛି, କାମ ଅଛି ନା ହଁ ଅଛି, ମୋର କାମ ଅଛି ନା ହଁ ଅଛି, ନା ହଉ ଚାଲ। ଆଉ ଏତେ ବୁଲାବୁଲି ଏତେ କଥା ଭାବିଚିନ୍ତି ନାହିଁ ଭାଇ, ବାହାରିଛ ତ ଭାଇ ଚାଲ। ଆଉ ରହିବ ସିଏ କହୁଥିବ ନାଇଁ ଯିବି ନାହିଁ, ଇଏ କହୁଥିବ ନାଇଁ ହଁ ହେବ ନାହିଁ, ଏସବୁ କିଏ ପାଲା କରିବ? ହଉ, ଆଉ ବାଟରେ ହରକତ ଦେଖ, ରାତି ସାରା କ'ଣ ସବୁ ହେଇଛି, ଏବେ ଦିନରେ ସବୁ କ'ଣ ହେଉଛି ମୁଁ କହୁନି, ଏବେ ସିନ୍ ଦେଖିଲେ ଜାଣିପାରିବ। ଭାଇ ପୁରା ଖଟ ଭାବି ଦେଇଛନ୍ତି ଦେଖ, କ'ଣ ପୁରା ଖଟ। ବାଟରେ ଆସିଲା ବେଳକୁ ଠିକ୍ ଆମର ବଜାର ଟିକେ 5-10 କିଲୋମିଟର ଘଣ୍ଟା ଦୂରକୁ ଗଲା ପରେ ଗୋଟେ ପୋଖରୀ ହାପୁଡ଼ା ପଡ଼ିଲା, ମାନେ ଜଷ୍ଟ ନଜର ପଡ଼ିଗଲା। ଆଉ ମୁଁ ଦେଖିଲା ବେଳକୁ ଜଣେ ଭାଇ ପୋଖରୀ ଭିତରେ ପଶିକି ପଦ୍ମ ଫୁଲ ତୋଳୁଛନ୍ତି। ଭାଇ ଦେଖ, ମାନେ କେଡ଼େ ବଡ଼ ପୋଖରୀ ଆଉ କେଯାଏ ଫୁଲ, ମାନେ ଆଖି ଲାଖି ଯାଉଥାଏ ଭାଇ, ବିଶ୍ୱାସ କର।
ନନାଙ୍କୁ ଦେଖିଗଲି କହୁଥିଲି, ଏଇଟା ନନା ହେଲା କି। ଏବେ ଆମେ ଆସି ପହଞ୍ଚିଗଲୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଭୁବନେଶ୍ୱର। ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ, ଆଉ ଦେଖିଦେବା। ଆଉ ପ୍ରବଳ ଖରା ହେଉଛି, ଚୋପା ଚାଲିଲାଣି। ଉଫ୍। ଆ ବିନୋଦ, କ'ଣ କହୁଛୁ କହ, ଯିବା ନା ନାହିଁ? ଯାହା ପବନ ପୁତ୍ର ଟିକେ କାମ କଲେ।
ତାପରେ ଆମର ପ୍ରୋଗ୍ରାମ୍ ଅଛି ବହୁତ ଜାଗା ଯିବାର, ଦେଖିବା କ'ଣ ହେଉଛି ଠାକୁରଙ୍କ ଇଚ୍ଛା।
ଖରା ତ ସାଙ୍ଘାତିକ ହେଲାଣି, ବିଶ୍ୱାସ କର ମୁଣ୍ଡ ଫୁଣ୍ଡ କଣ ହେଲାଣି। ଆଗ ପେଟ ପୂଜା, ତାପରେ ବୁଲା ପୂଜା।
ଆପଣମାନେ ଭିଡ଼ିଓରେ ଷ୍ଟେ
ଭିଡ଼ିଓ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନେଇ ବି ହେଉନି ଖରାରେ। ହଉ, ଧନ୍ୟବାଦ। ଆପଣମାନଙ୍କୁ ଦେଖେଇବାର ଥିଲା କି ସବୁ ମନ୍ଦିର ମୂର୍ତ୍ତି ଦେଖେଇବାର ଥିଲା, କିନ୍ତୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଫଟୋ ଉଠାଇବାକୁ ରେଜିଷ୍ଟ୍ରେସନ୍ କରିବା ଇଚ୍ଛା ନାହିଁ, ସେଥିପାଇଁ ଦେଖେଇ ପାରୁନି। କ'ଣ ରହନ୍ତୁ। ଆସିଥିଲି ଏବେ ଇସ୍କନ ମନ୍ଦିର, ପଛଟା ଏମିତି। ଏବେ ଦେଖାଉଛି ଚନ୍ଦନ ଯାତ୍ରା ଏବେ ଏଠି ହେଉଛି। ଡଙ୍ଗାଟା କେଡ଼େ ସୁନ୍ଦର ହେଇଛି ଦେଖାଉଛି।
ଆମେ ଆସି ଏବେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ପହଞ୍ଚିକିରି ଭାଇ ଖରା ତ ଯେମିତି। ଚାଲ ଚାଲ ବିନୋଦ, ଆଗରେ ଚାଲ, ଆଗରେ ଚାଲ। ନାଇଁ, ତୁ ଚାଲ ଚାଲ, ଆଗରେ ଚାଲ, ଚାଲ ଚାଲ ଯାଉଛି, ତୁ ଫ୍ରି ହେଇଯା। ତାକୁ ପଠେଇଦେଲି, ମୁଁ କହିଲି ତୁ ଆଗକୁ ଯା ଗାଡ଼ି ପାର୍କିଂ ପାଖକୁ। ଏବେ ମୁଁ ଏବେ ଜଷ୍ଟ ବାହାରି ବାହାରି ଚାଲିଲି। ଖରା ଭାଇ କାହିଁ କହୁଛ ଭାଇ, ଖରା ଭାଇ 40 ଡିଗ୍ରୀ। ଆସି ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିର ପଛରେ ଅଛୁ। ଏଇଠି ଜଣେ ରାଜଧାନୀ ମେଡେଲ ଗୋଲା ଚୁସ୍କି ଗୋଟେ ଭାଇ ଅଛନ୍ତି, ହେଲା କି? ଏଇ ମୋ ପଛରେ ଆସିଲେ ଯେ ଭାଇ ଜାଣିଥିବ। ଆଉ ଲେମ୍ବୁ ପାଣିଟା କରିଦେଲେ ସୋଡ଼ା ଲେମ୍ବୁରେ ଏକ ନମ୍ବର ଟେଷ୍ଟ। ବିଶ୍ୱାସ କର, ସ୍ପ୍ରାଇଟ୍ କମ୍ପାନୀ ବନ୍ଦ ହେଇଯିବ ଆଙ୍କର। ଏଇ ଯେମିତିଆ ଟେଷ୍ଟ ଅଛି, ଫାଇନାଲ୍ ସ୍ପ୍ରାଇଟ୍ କମ୍ପାନୀ ବନ୍ଦ ହେବ, ଆଙ୍କର ଗୋଟେ କମ୍ପାନୀ ଖୋଲା ହେବ, ହେଲା କି? ମୁଁ ଯଦି ବିଶ୍ୱାସ ନ କରୁଛି, ଠିକ୍ ଆପଣଙ୍କର ମନ୍ଦିର ଫ୍ରଣ୍ଟ, ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟ ଏଇଠି ଦେଖାଉଛି। ମନ୍ଦିର ଫ୍ରଣ୍ଟରେ ଭାଇଙ୍କ ଦୋକାନଟା ଏଇଠି, ହେଲା। ଆସିକି ଟେଷ୍ଟ କର। ବିନୋଦ, କେମିତି ଲାଗୁଛି କହ? ବଢ଼ିଆ ନାହିଁ? ଆରେ ଝାଇଁ ଦଳ, ଆସ ପିଅ, କାହିଁ ବହୁତ ବୁଲୁଛ? ଭାଇ, ବିଶ୍ୱାସ କର, 10 ଟଙ୍କା 10 ଟଙ୍କା ନେଖା ଗ୍ଲାସ୍ ନେଲା ଲେମ୍ବୁ ପାଣି ସୋଡ଼ାଟା ତ ଏକ ନମ୍ବର ହେଇଥିଲା, ହେଲା କି? ପାଣି ଫୁଲ ହେଲା ପୁରା, ଚିଲ୍ କରିଦେ। ଆଜି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଟିକେ ଆକ୍ଚୁଆଲି ପୁରା ଫାଙ୍କା ଅଛି ତ, ଏମିତି ତ ସିଜିନ୍ ନାହିଁ, ଫାଙ୍କା ଅଛି, ଦେଖାଉଛି। ଆରେ ଭାଇ ଶୁଣ, ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, 6 ମାସ ଥରେ ଭାଇ ବୁଲିବାକୁ ତ ଭାଇ ନିହାତି ଆସ। ତେଣୁ ଭାଇ ଯାହା ଯେମିତି ହେଉଛି ହଉ ଭାଇ, ଆମର କ'ଣ ଠିକଣା ଅଛି ଭାଇ? ଆମର ଖରା 40 ଡିଗ୍ରୀ ଖରାରେ ବି ଭାଇ ଆସି ଭୁବନେଶ୍ୱର ଆଜି ଖେଦୁଛୁ, କ'ଣ କହିବୁ? ଆମେ ଏବେ ଆସି ପହଞ୍ଚିଗଲୁ ଅନନ୍ତ ବାସୁଦେବ ମନ୍ଦିର। ଆଉ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରି ସବୁ କିଛି ସୁବିଧା ଉପଲବ୍ଧ। ଆଉ ଏଇଟା କ୍ୟାମେରା ବୁଲୁଛି, ଏଇଟା ହେଉଛି ବିନ୍ଦୁସାଗର। ଏଇଟା ହେଲା ବିନ୍ଦୁସାଗର। ଏଇଟା ଚାପଗଡ଼ ହୁଏ ବିନୋଦ? ଡଙ୍ଗା କାଇଁ? ଆଉ ଡଙ୍ଗା ଏପଟେ ଥୁଆ ହେଇଛି ନାଇଁ? ଏ ପାଣି କେତେ କ୍ଲିନ୍ ଅଛି, ଏ ଭିତରେ ମାଛ ପହଁରୁଛନ୍ତି ଦେଖ। ଇଚ୍ଛା ତ ହେଉଛି ପାଣିକି ଦେଖିକିରି ଖାଲି ଡୁବକି ମାରିବାକୁ। ଏସବୁ ଗାଧଉଛନ୍ତି, ମୋ ମନଟା ବି ଖାଲି ଫାଇଁ ଫାଇଁ ହେଉଛି। ଖାଲି ଗାମୁଛା ଖଣ୍ଡେ ଦିଅ, ହାଫ୍ ପ୍ୟାଣ୍ଟ ଦିଅ ଭାଇ, ଡେଇଁ ପଡ଼ିବି ପୋଖରୀ। ଗରମ ଯେଉଁଭଳିଆ ହେଉଛି। ମନରୁ ମୋର ଯାଉନି ସେ ଇଏ କଥା, ଲେମ୍ବୁ ପାଣି କଥା। ବନେଇବାକୁ ପଡ଼ିବ ଘରକୁ ଯାଇକି, ନା କ'ଣ ବିନୋଦ? ମାନେ ଏତେ ଟେଷ୍ଟ ଥିଲା, ସାଂଘାତିକ ବଢ଼ିଆ ବି ଲାଗିଲା। ଆଉ ଚାଲନ୍ତୁ ଯିବା, ଖରା ବି ବହୁତ ହେଲାଣି। ସେମିତି ଘରେ ବସିଥିବ, କିଛି ନାହିଁ। ମୋତେ କାହିଁ ଖାଲି ରୋଷ୍ଟ ମାରିବା ଭାରି ଇଚ୍ଛା ହେଉଛି, ବିଶ୍ୱାସ କର। ସେ ଓଡ଼ିଆ ରୋଷ୍ଟର ଭାଇ, ଭାଇ ଯଦି ଭିଡ଼ିଓ ଦେଖୁଥିବ, ଦୟାକରି ଲାଇକ୍ଟେ ମାରିବ, ଆଉ କିଛି ନାହିଁ। ବଢ଼ିଆ ଟିକେ ପବନ ପାଇଁ ଖାଲି ବସିବା କଥା, ନହେଲେ କିଛି ନୁହଁ। ବଢ଼ିଆ ଲାଗୁଛି ପୁରା। ମନ୍ଦିର ତ ଭାଇ ଏକ ନମ୍ବର ପୁରା। ଆଉ ଆଉ ଟିକେ ଜଳିଲୁନି ଏଠି। ଏବେ ରେଡ଼ି ପ୍ରସାଦ ପାଇବା ପାଇଁ, ଚାଲ ନା କ'ଣ?
ହେଲା।
ଚଲ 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 ଚଲ। ସବୁ ବୁଲାବୁଲି ସାରି ଆମେ ଏବେ ଆସି ପହଞ୍ଚିଲୁ ଶାନ୍ତି ସ୍ତୂପ ଧଉଳିରେ। ହେଲା କି? ଧଉଳିରେ ଭାଇ ଚଢ଼ୁଛୁ, ଧଉଳି ନୁହଁ, ଧଉଳି ରାସ୍ତାରେ ଯାଉଛୁ ଏବେ ସ୍ତୂପ କତିକି। ଏ ରହିଲା ବିନୋଦ, ଇଏ ହେଲି ମୁଁ। ଆଜିର ବ୍ଲଗ୍ଟା ଏଇ ଜାଗାରେ ଶେଷ ହେବ। ତାପରେ ଆଗକୁ ଚାଲନ୍ତୁ, ଦେଖ କ'ଣ ହେଉଛି କ'ଣ ନାହିଁ ଦେଖିବା। ବାକି ରହିଲା, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତ ମଝିରେ ମଝିରେ ପଡ଼ିପାରୁନି କାମ ବ୍ୟସ୍ତରେ। ଏଇଠି କାମ ଫ୍ରି ହେଲି ବୋଲି ପଳେଇ ଆଇଲି। ଆଉ ବାକି ରହିଲା, ପହଞ୍ଚିଲା ପରେ ମୁଁ ଆପଣଙ୍କ ଉପରେ ଭ୍ୟୁଟା ଦେଖେଇଦେବି। ଆଉ ଭାଇ କ'ଣ, ଆପଣ ତ ଭାଇ ଆସୁଛନ୍ତି, ବୁଲୁଛନ୍ତି, ଯାଇଛନ୍ତି, ତଥାପି ଆଉ ଟିକେ ଦେଖେଇଦେବି। ଫର୍ମାଲିଟି ମେଣ୍ଟେନ୍, ଆଉ କିଛି ନାହିଁ। ଯେହେତୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ପକେଇବାକୁ ବାଧ୍ୟ। ହେଲା କି? ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ମାନେ ପକେଇବାକୁ ବାଧ୍ୟ। ହେଲା କି? ଚାଲନ୍ତୁ, ଉପରକୁ ଯାଇକି ମୁଁ ଆପଣଙ୍କୁ କହୁଛି। ଜିନିଷ ସବୁ କାରୁକାର୍ଯ୍ୟ ଜିନିଷ ସବୁ ପଡ଼ିଛି। ଏ ବଢ଼ିଆ ଲାଗୁନି ଏଇଟା ଘରଟା? ବଢ଼ିଆ ଲାଗୁଛି ଘରଟା। ଏମିତି କିଛି ଦୋକାନ ବଜାର। ଏଇଟା ବିନୋଦ, ଆମେ ତ ସ୍ପେଶାଲ ଆସେସ୍ ଦେଇ ସେମାନେ ଛଡ଼ା ହେଉଛି, ତାଙ୍କ ଚିହ୍ନା ପରିଚୟ ଲୋକ ଭଲ ମନ୍ଦ। ଭାଇ, ଆମେ ଆସି 1 କିଲୋମିଟର ଚାଲି ଚାଲି ଧଇଁଆ ଫିଟିଲାଣି ଆମର। ଓ ଏବେ ଆସି ପହଞ୍ଚିଗଲୁ ପୁରା ଧଉଳି ଉପରେ। ଆଉ ମୁଁ ଗୋଟେ ଭଲ ଭ୍ୟୁ ଦେଖାଉଛି, ଏନ୍ଜୟ କରନ୍ତୁ। ପୁରା ଭୁବନେଶ୍ୱର, ୱାଟ୍, ପୁରା ଭୁବନେଶ୍ୱର ଲାଗି। ସେଇଟା। ଆମେ ଏବେ ଆସି ପହଞ୍ଚିଗଲୁ ପୁରା ଜଗତସିଂହପୁର, ମାନେ ଆମ ଏରିଆରେ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କହିବି, ଆଉ ଠାକୁରଙ୍କ ଦର୍ଶନ ତ ଏମିତି ସବୁ ହେଲା, ହଠାତ୍ ପ୍ଲାନିଂ, ହଠାତ୍ କିଛି ସବୁ କିଛି। ଆଉ ସାଙ୍ଗରେ ତ କାହାକୁ ବେଶୀ ନେଇପାରିଲୁନି। ଠିକ୍ ଅଛି, ଆମେ ଆସିକି ପହଞ୍ଚିଗଲୁ। ରଖୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ରେ କରିଦିଅନ୍ତୁ।